ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆଜି ଯେହେତୁ ଏକବାର, ଏକବାର ପାଇଁ ଆମେ ଏଠି ଛୁଇଁ, ତ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ, ବଢ଼ି, ବରକୋଳି ଏସବୁକୁ ନେଇକି ଆମେ କ'ଣ କରିବା, ଗୋଟେ ତରକାରୀ ବନେଇବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ମୁଁ ସବୁକିଛି ସାମଗ୍ରୀ ନେଇଯାଇଛି। ତ ଏଠି ଦେଖିପାରୁଥିବେ ଚୁଲିରେ ପ୍ରସ୍ତୁତ କରାଯାଉଛି। ଏବେ ଏଥିରେ ଆମେ ଆଳୁ ପକାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଆଳୁ ପକାଇଦେଲି କଡ଼କାରେ। ଏବେ ହଳଦୀ, କେଡ଼େ ବଡ଼ କଡ଼େଇ ଦେଖୁଥିବେ। ତ ତା ଦେହରେ ଆମର ଯେହେତୁ ବଡ଼ ଫ୍ୟାମିଲି, ତ ସେଥିପାଇଁ ଆଜି ବହୁତ ସାରା ତରକାରୀ ହେବ, ତା ସହିତ କଦଳୀ ଭଜା ବି ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ଲୁଣ। ଚାଲନ୍ତୁ, ଏବେ ଆଳୁ କିଛି ସମୟ ସିଝି ସାରିଲା ପରେ ଆମେ ସେଥିରେ ସୁଜୁନା ନାଡ଼ି, ବାଇଗଣ ପକାଇବା, ଟମାଟୋ। ଏବେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଟମାଟୋ, ବଢ଼ି, ଛୁଇଁ, ବାଇଗଣ ଦେଖିପାରୁଥିବେ। ଏଠି ଆଳୁ ବସିଛି ଚୁଲିରେ। ଦେଖୁଥିବେ, ଏଇଠି ଆମର ଆଳୁ ସିଝି ଆସିଲାଣି ପ୍ରାୟତଃ। ଦେଖୁଥିବେ, ମାଟି ଚୁଲିରେ ପ୍ରସ୍ତୁତ କରାଯାଉଛି। ଦେଖିପାରୁଥିବେ, ଏଠି ଆଜି ଆମର ଆଳୁ ସିଝି ଆସିଲାଣି। ତ ଏଥିରେ ଆମେ ଏବେ ଛୁଇଁ ଆଡ଼୍ କରିନେବା। ତ ମୁଁ ଏଥିରେ ଛୁଇଁ ଆଡ଼୍ କରୁଛି। ଏବେ ବାଇଗଣ ପକାଇ ନେବା। ବାଇଗଣ ପକାଇ ନେଲେ ଏଠି ଟମାଟୋ ଦେଇନେବା। ତ କିଛି ସମୟ ପାଇଁ ୟାକୁ କଭର୍ କରିନେବା। ଚାଲନ୍ତୁ ପୁଣି। ଚାଲନ୍ତୁ, ଏବେ ଆମେ କଭର୍ କରିନେବା। ଦେଖିପାରୁଥିବେ, କଭର୍ କରିନେଲି। ଆଉ ରହିଗଲା ଆମର କୋଳି ଆଉ ବଢ଼ି। କୋଳି ଆମେ ପରେ ପକାଇବା ପଛରେ, ତାପରେ ବଢ଼ି ଆମେ ଭାଜିକି ପକାଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଠି ପରିବା ସିଝି ଯାଇସାରିଲାଣି। ତ ଏଥିରେ ବାଇଗଣ, ଟମାଟୋ, କୋଳି, ଛୁଇଁ ପଡ଼ିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ୟାକୁ ଗୋଟେ ପାତ୍ରରେ ରଖିନେବା। ଆପଣମାନେ ଦେଖୁଥିବେ, ମୁଁ ଏଠି ବଢ଼ି ଭାଜି ନେଇଛି। ଚାଲନ୍ତୁ, ଏ ରଖିଥିବା ପରିବାରେ ପକାଇ ନେବା। ସବୁ କିଛି ବଢ଼ି ମୁଁ ପକାଇ ନେଲି ଏଠି। ଦେଖୁଥିବେ, ତରକାରୀ ଆମର ଫୁଟି ଆସିଲାଣି। କଲର୍ ଦେଖିପାରୁଥିବେ, ଏଠି ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏବେ ଜିରା ଗୁଣ୍ଡ ପକାଇ ନେବା। ଏଥିରେ ମିକ୍ସ କରିନେବା।
ସକାଳୁ ମୁଁ କିଛି ଖାଇନାହାନ୍ତି।
ତରକାରୀ ପ୍ରସ୍ତୁତ। କିଏ କିଏ ଖାଇବା ଆସନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ବାଏ, ରହିଲି।